ଆଜି ଗୁଣପୁର ପୌର ପରିଷଦ ଏବଂ ବନ ବିଭାଗର ମିଳିତ ଆନୁକୂଲ୍ୟରେ ଗୁଣପୁର ମେଡିକାଲ ଛକଠାରୁ ପୁରୁଣା ଗୁଣପୁର ଛକ ପର୍ଯ୍ୟନ୍ତ ସହରର ପରିବେଶକୁ ଏକ ସୁସ୍ଥ ସମାଜ ଗଠନ ହେବା ନେଇ ସହରରେ ପ୍ରାୟ 200 ଗଛ ଲଗାଇବା ନେଇ ଗୁଣପୁର ପୌର ପରିଷଦ ପଦକ୍ଷେପ ନେଇଛି। ଆଗାମୀ ଦିନରେ ଆହୁରି ଅନେକ ଗଛ ଲଗାଯିବା ନେଇ ମତ ପ୍ରକାଶ ପାଇଛି। ଏଥିରେ ଗୁଣପୁର ପୌର ପରିଷଦ ଅଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ କହୁଥିଲି। ଆଜି ଆମେ ଗୁଣପୁର ସହରର ମୁଖ୍ୟ ରାସ୍ତାରେ 200 ଗଛ ଲଗାଇବା ପାଇଁ ପୌର ପରିଷଦ ତରଫରୁ ଏବଂ ଫରେଷ୍ଟ ମିଳିତ ସହଯୋଗରେ ଆମେ ଗଛ ଲଗାଇବା କାର୍ଯ୍ୟକ୍ରମ ହାତକୁ ନେଇଛୁ। ପୁରା ସହରରେ ଆମେ ଗୋଟେ ଗ୍ରୀନ୍ ସହର ଭାବେ ପରିଣତ କରିବାକୁ ପୌର ପରିଷଦ ତରଫରୁ ଆମେ ଗୋଟେ ସଂକଳ୍ପ ନେଇଛୁ।
କାର୍ଯ୍ୟ ଏହାକୁ ଦୃଷ୍ଟିରେ ରଖି ଗୁଣପୁର ପୌର ପରିଷଦ ଏବଂ ଜଙ୍ଗଲ ବିଭାଗ ତରଫରୁ ଗୁଣପୁର ସହରକୁ ସବୁଜ ସହର ରୂପେ ରୂପାନ୍ତରିତ କରିବା ପାଇଁ ପୌର ପରିଷଦ ବଦ୍ଧପରିକର। ସେଥିପାଇଁ ଜଙ୍ଗଲ ବିଭାଗ ଏବଂ ପୌର ପରିଷଦ ତରଫରୁ ସହରରେ 200 ଖଣ୍ଡ ଗଛ ଲଗାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ଗୁଣପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।